ବଲାଙ୍ଗୀର ହାତୀଶାଳପଡ଼ାରେ ବ୍ୟାରିକେଡିଂ ବ୍ୟବସ୍ଥାରେ ଦୁର୍ନୀତି ପ୍ରସଙ୍ଗରେ ସ୍ଥାନୀୟ ବାସିନ୍ଦା ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କିଛି ମିଛ ବିଲ୍ ହୋଇନାହିଁ, ଯେତିକି ଖର୍ଚ୍ଚ ହୋଇଛି ସେତିକି ବିଲ୍ ହୋଇଛି। ଜିଲ୍ଲାପାଳ କହିଛନ୍ତି, ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ ରିପୋର୍ଟ।
ଆମକୁ ଦୁଇ ସାଇଡ଼୍ରେ ଛେକି ଦେଇଥିଲେ, ଏନେ ଗୋଟେ ଆଉ ସେନେ ଗୋଟେ ବାଉଁଶ, ଆଉ ସେ ବାଉଁଶର ଦାମ ଟୋଟାଲ 500 ଟଙ୍କା ହେବା ଦୁଇ ଆଡ଼େ ଯେନ୍ ଛେକା ହେଇଥିଲାଟା। ଆଉ ସେ ଆମ ଠିକାଦାର ପଡ଼ା ସେନେ ଯେନ୍ ଛେକିଥିଲେ ଟୋଟାଲ ତାମାନେ 800 ଟଙ୍କାର ବାଉଁଶ ହେବା।
ବଲାଙ୍ଗୀର ସହରର ହାତୀସାଲପଡ଼ାରେ ଏହି ବାରିକେଡିଂ ବ୍ୟବସ୍ଥା କୋଭିଡ ପରିଚାଳନାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଗତବର୍ଷ ଏପ୍ରିଲ ମାସରେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ 8ଟି ବାଉଁଶ ବ୍ୟବହାର କରାଯାଇଥିଲା। ଏଥିପାଇଁ ବିଲ୍ ହୋଇଥିଲା 2,42,000 ଟଙ୍କା।
ମ୍ୟାକ୍ସିମମ୍ ତାର ରେଟ୍ ହେଉଛି ମ୍ୟାକ୍ସିମମ୍ ଟଙ୍କା 2-3 ହଜାରରୁ ଅଧିକା ନାଇଁ ହୁଏ ମ୍ୟାକ୍ସିମମ୍, ଯଦି 15 ଦିନର ଭଡ଼ା ନେବା ବେଲେ। ମାନେ ଏତ୍କି ବାଉଁଶରେ 2,40,000 ଟଙ୍କା ବିଲ୍ କରିଛନ୍ ସେମାନେ, ତ ନିହାତି ତଲୁ ଉପର ତ ନିହାତି ଖାଇଛନ୍, ସମସ୍ତେ ଏଥିରେ ଜଡ଼ିତ ଅଛନ୍। ତ ଏଟାକେ ନିହାତି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ଆଉ ଏଟାକେ ନିହାତି ତାପରେ ମାନେ ଆକ୍ସନ୍ ନିଆଯାଉ।
ସେପଟେ ହାତୀସାଲପଡ଼ାରେ ଏହି ବାରିକେଡ୍ ତିଆରି କରିଥିବା ଆର୍ଏନ୍ବି ଡିଭିଜନ ପ୍ରତିକ୍ରିୟା ରଖିଛି। ବିଭାଗର ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ଦାସ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେମିତି କିଛି ମିଛ ବିଲ୍ ହୋଇନାହିଁ, ଯେତିକି ଖର୍ଚ୍ଚ ହୋଇଛି ସେତିକି ବିଲ୍ ହୋଇଛି।
ତାର ରେଟ୍ ଆସିବା କଥା ସେଇ ରେଟ୍ରେ ଦିଆହେଇକି ବିଲ୍ କରାହେଇଛି। ଗୋଟେ ଟଙ୍କା ତା ଦେହରେ ବି ଏପଟ ସେପଟ ହେବାର କୌଣସି ଚାନ୍ସ ବି ନାହିଁ।
ଆର୍ଏନ୍ବି ବିଭାଗର ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ଦାସଙ୍କୁ ଆମର କେତୋଟି ପ୍ରଶ୍ନ। ହାତୀସାଲପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ପାଇଁ କେତୋଟି ସ୍ଥାନରେ ବାରିକେଡ୍ କରାଯାଇଥିଲା? ବାରିକେଡ୍ ବ୍ୟବସ୍ଥା ପାଇଁ କେତେ ବାଉଁଶ ବ୍ୟବହାର କରାଯାଇଥିଲା? କେତେ ଜଣ ମଜୁରିଆ କେତେ ଦିନ ଧରି କାମ କରୁଥିଲେ? 2,42,000 ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ନିର୍ବାହୀ ଯନ୍ତ୍ରୀ ଦେବେ କି? ହାତୀସାଲପଡ଼ାରେ ଆଉ କିଛି ବାରିକେଡ୍ ହୋଇଥିବା ନେଇ ନିର୍ବାହୀ ଯନ୍ତ୍ରୀ କିଛି ଫଟୋ ପଠାଇଛନ୍ତି। ଇଏ ହେଉଛି ସେହି ଚିତ୍ର। କିନ୍ତୁ ଏହି ଚିତ୍ରକୁ ବି ଲକ୍ଷ୍ୟ କଲେ ମନେ ହେଉଛି ଅଧିକରୁ ଅଧିକ 50,000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 2.5 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେଲା ତାହା ବୁଝା ପଡୁନାହିଁ।
ଆପଣଙ୍କର ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଏମିତି ହେଇଛି ବୋଲିକି, ଆଉ ତା ଉପରେ ଆମେ ଦେଖିବା ସେଟା ତାର ସବୁ ସେଡ୍ୟୁଲ୍ ରେଟ୍ ଥାଏ ପିଡବ୍ଲ୍ୟୁଡିରେ। ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ will ask to look into this matter once. ଯଦି ସେଥିରେ ଯଦି କିଛି ଭୁଲ ଭାଲ ଏମିତି ହେଇଛି ତାହେଲେ we will take strict action ଯଦି ଏମିତି କିଛି ଜଣାପଡ଼ିବ।
ହାତୀସାଲପଡ଼ାର ଏହି ଘଟଣା ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ହେବା ଦରକାର। ପ୍ରକୃତରେ କ'ଣ ଘଟିଥିଲା ତାହା ରାଜ୍ୟବାସୀଙ୍କ ଆଗକୁ ଆସିବା ଦରକାର, ନହେଲେ ବ୍ୟବସ୍ଥା ଉପରେ ବିଶ୍ୱାସ ତୁଟିଯିବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।